କିଏ କରୁଛି ପରିବାରବାଦ ରାଜନୀତି? ପରିବାରବାଦ ରାଜନୀତିରୁ କେଉଁ ଦଳ ଉର୍ଦ୍ଧ୍ୱରେ? ପରିବାରବାଦ ସଂଜ୍ଞାକୁ ନେଇ ଉଠୁଛି ପ୍ରଶ୍ନ। ପରିବାରବାଦ ରାଜନୀତି ନା ଭାରତବାଦ ରାଜନୀତି? କେଉଁ ରାଜନୀତି ଚାଲିବ ଦେଶରେ? କାରଣ କଂଗ୍ରେସ ହେଉ କି ବିଜେଡି ଅବା ବିଜେପି, ସବୁଠି ଲାଗି ରହିଛି ପରିବାରବାଦ ରାଜନୀତି। ପିଢ଼ି ପରେ ପିଢ଼ି ଆସୁଛନ୍ତି, ରାଜନୀତିରେ ସାମିଲ ହେଉଛନ୍ତି। ଜାତୀୟ ରାଜନୀତିରୁ ଆରମ୍ଭ କରି ରାଜ୍ୟ ରାଜନୀତି ଯାଏ ସବୁଠି ପରିବାରବାଦର ଲାଗିଛି ଭିଡ଼। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରିବାରବାଦ ରାଜନୀତି ବିରୋଧରେ ଲଢ଼େଇକୁ ଗ୍ରହଣ କରିବେ ତ ଜନତା? ବିଜେପିରେ ବିଲୋପ ହେବ କି ପରିବାରବାଦ? ସେପଟେ ପିସିସି ସଭାପତି କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ଯାହାକୁ ଚାହିଁବେ ସେ ରାଜନୀତି କରିପାରିବେ। ହେଲେ ରାଜ୍ୟରେ 22 ବର୍ଷ ଧରି ଶାସନରେ ଥିବା ବିଜେଡି କରିଛି କ'ଣ? ବାତ୍ୟା, ବନ୍ୟା, ଋଣର ସାମ୍ନା କରୁଛି ରାଜ୍ୟ। କୌଣସି ସମସ୍ୟାର ସ୍ଥାୟୀ ପ୍ରତିକାର ମଧ୍ୟ ନାହିଁ। ସରକାର କେବଳ କ୍ଷମତା ଉପଭୋଗ କରୁଥିବା କହିଛନ୍ତି ପିସିସି ସଭାପତି।
ଲୋକ ରାଜନୀତିରେ ଆସିବାର ମନା ନାହିଁ କି ମାନେ ଲୋକେ ଯାହାକୁ ଚାହୁଁଛନ୍ତି, ଜନସାଧାରଣ ଡେମୋକ୍ରେସି କଣ୍ଟ୍ରି ସେ ଭୋଟ ପାଇକି ଜିତିବ, ସେଟା ବଡ଼ କଥା ନୁହଁ। କଥା ହେଉଛି ଯେ ଆପଣ କ୍ଷମତାରେ ରହିଲେ ଲୋକଙ୍କ ପାଇଁ କ'ଣ କଲେ? What you have done for the people of Odisha last 22 years? Odisha ଲୋକ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଯିବେ ଖାଦ୍ୟ ଅନ୍ୱେଷଣରେ, ଖାଇବାକୁ ପାଇବେ ନାହିଁ। ଆଜି 18,000 କୋଟି ଟଙ୍କା ଜାନକୀ ବାବୁ ଥିଲା ସମୟରେ ଯେଉଁ ଋଣ ବାହାରିଥିଲା, ଆଜି ଲକ୍ଷାଧିକ କୋଟି ଟଙ୍କା ଆଜି ଋଣ ଭାର ଓଡ଼ିଶାରେ। କେତେ ଶିଳ୍ପ କାରଖାନା ଆସିଲା, କେତେ ଜଳସେଚନ କଲେ? 70 ଭାଗ ଜଳସେଚନ କରିବେ ବୋଲିକିରି ଭାଷଣ ଦେଲେ। 200 314 ବ୍ଲକରୁ 50% ବ୍ଲକକୁ ଆଜି ଜଳସେଚନର ସୁବିଧା ନାହିଁ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ମରୁଡ଼ି, ଏପଟେ ବନ୍ୟା, କେତେ ଦିନ ପର୍ଯ୍ୟନ୍ତ ରହିବେ? ଗୋଟେ ସ୍ଥାୟୀ ପ୍ରତିକାର କରିପାରିବେ?
ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି କହିଛନ୍ତି, ଆପ୍ ପରିବାରବାଦ ନୁହେଁ, ଭାରତବାଦ ରାଜନୀତି କରୁଛି। ରାଜନୀତି କରିବାକୁ କାହାକୁ ମନା ନାହିଁ, କିନ୍ତୁ ମେରିଟ୍ ଥିବା ଦରକାର। ଦଳ ରାଜନୀତି ସହିତ ସମ୍ପର୍କ ନଥିବା ଲୋକଙ୍କୁ ରାଜନୀତିକୁ ଆଣିଛି ଏବଂ ସଫଳତା ମଧ୍ୟ ପାଇଛି। ଆପ୍ ଦେଶକୁ ନୂଆ ଦିଶା ଦେଖାଇଛି ବୋଲି କହିଛନ୍ତି ଆପ୍ ସଭାପତି।
ପରିବାରବାଦ ଏବଂ ଯେଉଁ ବନ୍ଧୁବାଦକୁ ନେଇକି ଆଜି ଆମ୍ ଆଦମୀ ପାର୍ଟି ଭାରତବାଦର କଥା କହୁଛି, ତାକୁ ବୁଝିବା ଆବଶ୍ୟକ। ଆଜି ସାରା ଭାରତବର୍ଷରେ ରାଜନୀତିରେ ପରିବାରବାଦ ଏମିତି ଆସିଛି, ମାନେ ବାପା ଏମଏଲଏ କି ଏମପି କି ମନ୍ତ୍ରୀ, ତାଙ୍କ ପୁଅ ବା ଝିଅ ପୁଣି ଏମଏଲଏ ବା ମନ୍ତ୍ରୀ, ଯେ ପରିବାରବାଦ ରାଜନୀତିରେ ନ୍ୟୁ ଜେନେରେସନକୁ ଆସିବାକୁ ବିରୋଧ କରୁଛି, ଟ୍ୟାଲେଣ୍ଟକୁ ଆସିବାକୁ ବିରୋଧ କରୁଛି, ଯେଉଁମାନେ ରାଜନୈତିକ ଦଳର କର୍ମୀ ତାଙ୍କୁ ଆଗକୁ ଆସିବାରେ ବିରୋଧ କରୁଛି। ସେ ପରିସ୍ଥିତିରେ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଯେତେବେଳେ ସାରା ଦେଶରେ ଆସିଲା, ଅନେକ ଯୁବାବର୍ଗଙ୍କ ପାଇଁ ଏ ପରିବାରବାଦରୁ ମୁକ୍ତି ପାଇବାର ରାସ୍ତା ଖୋଲିଗଲା। ଆଜି ଆମ୍ ଆଦମୀ ପାର୍ଟିରେ ଆପଣ ଦେଖୁଛନ୍ତି, ଯେତେ ରାଜନେତା 99% ତାଙ୍କ 14 ପୁରୁଷରେ କେହି ରାଜନୀତି କରିନଥିଲେ, ବିଭିନ୍ନ ପ୍ରଫେସନାଲ୍ସ ଲାଇନରୁ ଆସିଛନ୍ତି ଏବଂ ରାଜନୀତି।
ଏବେ ପ୍ରଶ୍ନ ଉଠୁଛି, କିଏ ସ୍ଥିର କରିବ ପରିବାରବାଦ ଓ ଭାରତବାଦ ରାଜନୀତିର ସଂଜ୍ଞା? ଯୋଗ୍ୟତା ଆଧାରରେ କେହି ବି ରାଜନୀତି କରିପାରିବେ ନା ନାହିଁ? ପରିବାରବାଦ ରାଜନୀତି ଆଗରେ ବଳି ପଡୁଛି କି ସାଧାରଣ ଜନତାଙ୍କ ରାଜନୀତି ଅଭିଳାଷ? ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।